ବହୁତ ବହୁତ ମାତ୍ରାରେ ତାଙ୍କ ଭିତରେ ଏନର୍ଜି ଭର୍ତ୍ତି ହେଇକି ଅଛି ଆଉ ସେମାନେ ପରଫର୍ମ କରିବେ ମାନେ ଷ୍ଟେଜ୍ରେ ପୁରା ଫାୟାର ଲାଗିବ ହିଁ ଲାଗିବ।
ତ ଏଇ ଯେଉଁ ଲିଟିଲ ମାଷ୍ଟର ମାନେ ଅଛନ୍ତି, ତାଙ୍କ ନାଁ ଖାଲି ଲିଟିଲ, ଅଦରୱାଇଜ ତାଙ୍କର କାମ ବିଲକୁଲ ବି କିଛି ଛୋଟ ଛୋଟ ନୁହଁ। ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ମୋର ଟିମ୍ ନାଁ ହେଲା ଲଚକମଣି 2.0। ତ ମୁଁ କ'ଣ କହିବି, ମୋ ଦ୍ୱାରା ତ ନାଚ ହୁଏନି ବୋଲି ମୁଁ ଆକ୍ଚୁଆଲି ଭାବୁଥିଲି, କିନ୍ତୁ ଏଇଠିକି ଆସିଲା ପରେ ମାନେ ସମସ୍ତଙ୍କ ସହିତ ମିଶିକିନା ମୁଁ ବି ନାଚିବା ଆରମ୍ଭ କରିଛି। ଆଉ ଆକ୍ଚୁଆଲି ଏଥର ଅଛି ସେଲିବ୍ରିଟି ୱିଥ୍ ଲିଟିଲ ମାଷ୍ଟର। ତ ଏଇ ଯେଉଁ ଲିଟିଲ ମାଷ୍ଟର ମାନେ ଅଛନ୍ତି, ତାଙ୍କ ନାଁ ଖାଲି ଲିଟିଲ, ଅଦରୱାଇଜ ତାଙ୍କର କାମ ବିଲକୁଲ ବି କିଛି ଛୋଟ ଛୋଟ ନୁହଁ। ସେ ଏତେ ଭଲ ଡ୍ୟାନ୍ସ କରୁଛନ୍ତି, ତ ଚେଷ୍ଟା କରୁଛୁ କି ତାଙ୍କ ସହିତ ମିଶିକି।
ଏମାନଙ୍କ ସହିତ କମ୍ପିଟିସନ ହଉଛି କି ନାହିଁ?
ହଁ।
ସେମାନେ ବେଶୀ ପାରୁଛନ୍ତି ନା ଆପଣମାନେ ବେଶୀ ପାରୁଛନ୍ତି?
ନାଇଁ, ମୁଁ ସତ କହିବି, ସେମାନେ ବେଶୀ ପାରୁଛନ୍ତି।
ଆଚ୍ଛା, ଇଏ ଯୋଉ
ଆକ୍ଚୁଆଲି ମୋତେ ଯେତେବେଳେ ପ୍ରଥମେ କଲ୍ ଯାଇଥିଲା ପ୍ରଡକ୍ସନରୁ, ମୁଁ କହିଲି କି ମୁଁ ପାରିବି? ମୁଁ ପଚାରିଲି, ସେ କହିଲେ ହଁ, ପାରିବନି କାହିଁକି, ତମେ ଏତେ ମାନେ ଆୱାର୍ଡ଼ ଶୋରେ ଡ୍ୟାନ୍ସ କରିଛ, ଇଏ କରିଛ। ମୋର ନିଜ ଉପରେ କନଫିଡେନ୍ସ ନଥିଲା, ବଟ୍ ତାଙ୍କୁ ଲାଗୁଥିଲା କି ହଁ, ମୁଁ ପାରିବି ବୋଲି। ତ ମୁଁ ଆକ୍ଚୁଆଲି ଓଡ଼ିଶୀ ଡ୍ୟାନ୍ସର, କିନ୍ତୁ ଏଇ ଯେଉଁ ଏତେ ଫାଷ୍ଟ ମୋତେ ଲାଗେ କି ମୁଁ ପାରିବିନି, ବଟ୍ ହେ ଦର୍ଶକମାନେ କହିବେ ଦେଖିକି ମୁଁ ପାରୁଛି ନା ନାହିଁ।
ସବୁବେଳେ ଅଭିନୟ କ୍ଷେତ୍ରରେ ଦେଖନ୍ତି ଗୋଟେ ଶାନ୍ତ ସରଳ କାନ୍ଦୁଲି ଝିଅଟେ, କିନ୍ତୁ ଏଥର ନାଚିବାକୁ ଆସିଛି। ଲୋକମାନେ କେତେ ପସନ୍ଦ କରିବେ ବୋଲି ଭାବୁଛନ୍ତି?
ଭାବୁଛି ତ ଭଲ ଲାଗିବ ତାଙ୍କୁ, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ମୋ ସହିତ ଯିଏ ମୋର ଲିଟିଲ ମାଷ୍ଟର, ମାନେ ମୋ ଛୁଆ ଆସିଲା ଆସିଲା, ସେ ବହୁତ ହି ବଢ଼ିଆ ଡ୍ୟାନ୍ସ କରୁଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ଜଜେସ୍।
ଅମିତ ସାର୍ଙ୍କର କୋରିଓଗ୍ରାଫିରେ ମୁଁ ଆଗରୁ ମାନେ ପରଫର୍ମ କରିଛି। ଅମିତ ସାର୍ ତ ବହୁତ ଜଣାଶୁଣା କି ସେ ବହୁତ ଷ୍ଟ୍ରିକ୍ଟ ବୋଲି, କିନ୍ତୁ ସାର୍ ବହୁତ ବହୁତ ଭଲ ମାନେ ୱେରେ କହୁଛନ୍ତି, ଯେଉଁଟାକି ବହୁତ କନଷ୍ଟ୍ରକ୍ଟିଭ, ମାନେ ଶୁଣିଲେ ନିଜକୁ ସୁଧାରି ହେବ।
ବହୁତ ଶିଖିବାକୁ ମିଳୁଛି।
ବହୁତ କିଛି, ମାନେ ନିଶ୍ଚୟ ବହୁତ କାମ ଦେବ। ମୁଁ ତ ନିଜର କନଫିଡେନ୍ସ ନଥିଲା, ବଟ୍ ଏଇଠି ପରଫର୍ମ କରିବା ପରେ ମୋତେ ଟିକେ ଫିଲ୍ ହେଉଛି ହଁ, ମୁଁ ବି ପାରିବି।
କଣ କହିବେ ଆପଣ ଦର୍ଶକ?
ଦର୍ଶକମାନଙ୍କୁ ବାସ୍ ଏତିକି କହିବି ଯେ ବହୁତ ପରିଶ୍ରମ କରୁଛୁ ଆଉ ସୁଟିଂ ବେଳେ ଏତେ ମଜା ଆସୁଛି, ତ ଆପଣମାନଙ୍କୁ ନିଶ୍ଚୟ ଦେଖିଲେ ବହୁତ ଭଲ ଲାଗିବ। ସ୍ପେଶିଆଲି ଛୋଟ ଛୋଟ ପିଲାମାନେ ଏତେ ଭଲ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆପଣମାନେ ବହୁତ ଏନ୍ଜୟ କରିବେ।
ଦେଖନ୍ତୁ, ସକ୍ସେସଟା ସବୁବେଳେ ଡିପେଣ୍ଡ କରେ ନିଜର ମେହନତ ଉପରେ। ତ ଆମେ ଆମର ପୁରା ଫୁଲ୍ ଏନର୍ଜି, ଫୁଲ୍ ମେହନତ ଦେଖେଇବୁ। ଆଉ ଯେହେତୁ ଆମେ ରଙ୍ଗବତୀ 2.0, ତ ଆମେ ଚାହିଁବୁ ଯେ ଆମେ ଗୋଟେ ବହୁତ ହି ବଢ଼ିଆ, ବହୁତ ହି ଏନର୍ଜେଟିକ୍ରେ ପରଫର୍ମାନ୍ସ କରିବୁ, ଯେମିତି ଆମର ପୁରା 5 ଜଣିଆ ଯେଉଁ ଗ୍ରୁପ୍ ଅଛି ଆଉ ଆମର ସେଲିବ୍ରିଟି ମାନେ ଅଛନ୍ତି ଆଉ ଆମର ଯେଉଁ ଛୋଟ ଛୋଟ ଲିଟିଲ ମାଷ୍ଟର ମାନେ ଅଛନ୍ତି, ସେମାନେ ବହୁତ ହି ବଢ଼ିଆ କରିବେ ଆଉ ସମସ୍ତଙ୍କୁ ଆମେ ଫୁଲି ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରିବୁ। ନୋ ଡାଉଟ୍, ସମସ୍ତେ ଜାଣିଛନ୍ତି ଯେଉଁ ଛୋଟା ପ୍ୟାକେଟ୍ ବଡ଼ା ଧମାକା। ଆଉ ଲିଟିଲ ମାଷ୍ଟର ମାନେ ଅବଭିୟସଲି ସେମାନେ ବହୁତ ହି ଏନର୍ଜେଟିକ୍ ଆଉ ବହୁତ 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 ମାତ୍ରାରେ ତାଙ୍କ ଭିତରେ ଏନର୍ଜି ଭର୍ତ୍ତି ହେଇକି ଅଛି ଆଉ ସେମାନେ ପରଫର୍ମ କରିବେ ମାନେ ଷ୍ଟେଜ୍ରେ ପୁରା ଫାୟାର ଲାଗିବ ହିଁ ଲାଗିବ।
ଦିଟା ଟିମ୍ ଅଛି, ଆପଣଙ୍କ ଟିମ୍ର ନାଁ କଣ?
ଆମ ରଙ୍ଗବତୀ 2.0। ଫାର୍ଷ୍ଟ ଅଫ୍ ଅଲ୍, ଆମେ ସମସ୍ତେ ସେମ୍ ଗୋଟେ ଫ୍ରେଣ୍ଡ ଜୋନ୍ରେ ଅଛୁ। ଯେହେତୁ ଖାଲି ଦୁଇଟା ଗୋଟେ ଡିଭାଇଡେସନ୍ କରାହେଇଯାଇଛି ଟିମ୍ର, କିନ୍ତୁ ସେମାନେ ବି ଆମର ଭଲ ସାଙ୍ଗ, ଭଲ କୋ ଆର୍ଟିଷ୍ଟ। ବଟ୍ କମ୍ପିଟିସନ୍ ଯେତେବେଳେ ଆସେ, ସମସ୍ତଙ୍କ ମାଇଣ୍ଡରେ ଥାଏ ଯେ ଆମେ କେମିତି ଭଲ କରିବୁ। ତ ସେଇଟା ତ ଡେଫିନେଟଲି ମାଇଣ୍ଡରେ ରହିବ, କାହିଁକିନା ଆମ ସହିତ ଯେହେତୁ ଛୋଟ ଛୁଆମାନେ ଅଛନ୍ତି ଆଉ ଛୋଟ ଛୁଆମାନଙ୍କ ମାଇଣ୍ଡରେ ଥାଏ ଆମେ କେମିତି କମ୍ପିଟିସନ୍ କରିବୁ, କେମିତି ଆମେ ଜିତିବୁ। ତ ସେଇ ସ୍ପିରିଟ୍ ସହିତ ଆମକୁ ସେମାନଙ୍କୁ ପ୍ୟାରିଂ କରିକି ପରଫର୍ମ କରିବାକୁ ପଡ଼ୁଛି। ବଟ୍ ଏଇଠି କେହି ସେମିତି ଅଲଗା ନାହାନ୍ତି। ବଟ୍ ହଁ, ଫିଲ୍ଡରେ ଯେତେବେଳେ କମ୍ପିଟିସନ୍ ଆସେ, କମ୍ପିଟିସନ୍ ତ ଦେବାକୁ ହିଁ ପଡ଼େ।
ଆପଣଙ୍କ
ବହୁତ ହି ବଢ଼ିଆ ଯୋଡ଼ି ଜମିଛି। ତାଙ୍କ ନାଁ ହେଉଛି ଆର୍ ଆୟୁଷ୍ମାନ। ସେ ହେଉଛନ୍ତି କମେଡ଼ି ଷ୍ଟାର ତାଙ୍କୁ କହୁଛନ୍ତି। ବହୁତ ହି ବଢ଼ିଆ ପରଫର୍ମ କରୁଛନ୍ତି। ତାଙ୍କ ଡ୍ୟାନ୍ସର ଯେଉଁ ପ୍ୟାଟର୍ନ ଅଛି, ବହୁତ ହି ଡିଫରେଣ୍ଟ। ସେ ବଢ଼ିଆ ରୁଫ୍ରେ ବହୁତ ବଢ଼ିଆ ପରଫର୍ମ କରୁଛନ୍ତି, ଟିକେ ୟୁନିକ୍ ଅଛି, ତ ବହୁତ ହି ବଢ଼ିଆ ଲାଗୁଛି।
କିଛି
ଡେଫିନେଟଲି ଆମେ କେବେ କହିବାନି ଯେ ଆମେ ସବୁ ଜାଣିଛେ। ଛୋଟମାନଙ୍କଠୁ ବି ଆମେ ବହୁତ କିଛି ଶିଖିପାରିବା, କାହିଁକିନା ସେମାନେ ବହୁତ ହି ନୂଆ ନୂଆ ଫର୍ମର ଡ୍ୟାନ୍ସ କରୁଛନ୍ତି। ତ ଆମେ ବି ତାଙ୍କଠୁ ଯେତେବେଳେ ପ୍ରାକ୍ଟିସ୍ କରୁଛୁ, ତାଙ୍କଠୁ ବି କିଛି ଶିଖିବାକୁ ପାଉଛୁ, ତ ବହୁତ ହି ଭଲ ଲାଗୁଛି।
ଜଜେସ୍ ମାନେ।
ବହୁତ ହି ଭଲ ରହିଛି, because ସମସ୍ତେ ଚାହାନ୍ତି କି ଆମେ ସମସ୍ତେ ଭଲ କରୁ ବୋଲି। ତ ସେମାନେ ସମସ୍ତେ କୁହନ୍ତି କି କିଛି କିଛି ନୂଆ ଫର୍ମ, ଆମେ କିଛି ନୂଆ ପରଫର୍ମାନ୍ସ ଦେଖେଇବା, ତାହେଲେ ଅଡ଼ିଏନ୍ସ ଜାଣିପାରିବେ ଯେ ହଁ, କିଛି ଗୋଟେ ଅଲଗା ହେଉଛି ବୋଲି।